ଜିଲ୍ଲା ସ୍ତରୀୟ 28 ଏବଂ 29ତମ ଜାତୀୟ ପିଲାଙ୍କ ବିଜ୍ଞାନ କଂଗ୍ରେସ ପ୍ରକଳ୍ପ ପ୍ରତିଯୋଗିତା। ସ୍ଥାନୀୟ ମହେନ୍ଦ୍ରଗିରି ସରକାରୀ ମ୍ୟୁନିସିପାଲ ଉଚ୍ଚ ବିଦ୍ୟାଳୟଠାରେ 28ତମ ଏବଂ 29ତମ ଜାତୀୟ ପିଲାଙ୍କ ବିଜ୍ଞାନ କଂଗ୍ରେସ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟର ଉଦ୍ଭିଦ ବିଜ୍ଞାନ ପ୍ରଫେସର ଶ୍ରୀ ଜିତେନ୍ଦ୍ରନାଥ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଜିଲ୍ଲା ବିଜ୍ଞାନ ନିରୀକ୍ଷକ ଶ୍ରୀ ସାତ୍ମିକ କୁମାର ପଟ୍ଟନାୟକ କାର୍ଯ୍ୟକ୍ରମର ମୁଖ୍ୟ ବିଷୟ ଧାରଣୀୟ ପୋଷଣୀୟ ଜୀବନ ଧାରଣ ସକାଶେ ବିଜ୍ଞାନ ବିଷୟରେ ଆଲୋକପାତ କରିଥିଲେ।
ପ୍ରକଳ୍ପ ପ୍ରଦର୍ଶନର ଫୋକାଲ ଥିମ୍ ହେଉଛି ସାଇନ୍ସ ଫର୍ ସଷ୍ଟେନେବଲ୍ ଲିଭିଂ। ଏହାର ଛଅଟି ଉପବିଷୟବସ୍ତୁ ରହିଛି। ସେଇ ଯେଉଁ ଛଅଟି ଉପବିଷୟବସ୍ତୁ ଉପରେ, ପ୍ରତ୍ୟେକ ଉପବିଷୟବସ୍ତୁ ଉପରେ ଜଣେ ଛାତ୍ର ଏବଂ ତା'ର କୋ ୱାର୍କର ଆସି ଏଠାରେ ଅଂଶଗ୍ରହଣ କରିଛନ୍ତି। ପ୍ରଥା ଚାଲିଛି ବା ଯାହା ବର୍ତ୍ତମାନ ଚାଲୁ ରହିଛି, ସେଟାକୁ କିଭଳି ସ୍ଥାୟୀ ଭାବେ ବା ଚିରନ୍ତନ ଭାବେ ରକ୍ଷା କରିବା, ଏହା ହିଁ ଏହି ପ୍ରୋଜେକ୍ଟ ବା ଏହି ପ୍ରକଳ୍ପର ମୁଖ୍ୟ ଉଦ୍ଦେଶ୍ୟ।
ବିନୋଦ ଚନ୍ଦ୍ର ଜେନା, କିରଣବାଳା ଭୂୟାଁ ଓ ବିଦ୍ୟା ସାହୁ ବିଚାରକ ଭାବେ ଯୋଗ ଦେଇଥିବା ବେଳେ ପ୍ରଧାନ ଶିକ୍ଷକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ପ୍ରଧାନ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ମୋଟ 37 ଗୋଟି ପ୍ରକଳ୍ପ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରୁ ଶୁଭେନ୍ଦୁ ଆପଟ, ସୁଧାକର ପଣ୍ଡା, ବାଦଲ ପ୍ରଧାନ ଓ ଆଦର୍ଶ ଘଣ୍ଟ ରାଜ୍ୟସ୍ତରୀୟ ପ୍ରତିଯୋଗିତାକୁ ମନୋନୀତ ହୋଇଛନ୍ତି। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।